ଭିଡ଼ ଦେଖ ସରଲା ପଥର ପାଖେ ଆଜି। ଜନସମୁଦ୍ର, ଲୋକ ହେତେ ଯାଉଛନ୍, ହେତେ ଆସୁଛନ୍ ଆଜି। ଚାଲିଛେ, ଲାଇଭ୍ ସ୍କେଚ୍ କରୁଛନ୍। ଦେଖ ମନ୍ଦିର ବାବା ହରି ଏବଂ ଶଙ୍କରଙ୍କର। ବୈଶାଖ ମେଳାର ଲାଷ୍ଟ ଦିନେ, ଶେଷ ଦିନେ କାଲି ରାତିରେ ବହୁତ ସୁନ୍ଦର ଦିନ ପ୍ରୋଗ୍ରାମ ଥିଲା, ଯେ ଆମର ପଶ୍ଚିମ ଓଡ଼ିଶାର ଲେଜେଣ୍ଡ ଉମାକାନ୍ତ ବାରିକ ଆସିଥିଲେ। ହାଇ ଦେଖ ସରଲା ପଥର। ଏଭ୍ରିୱାନ୍ ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ତ ଭଲରେ ଥିବେ। ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଫିଲହାଲ ଚାଲିছে ଆମର ହରିଶଙ୍କର ନରସିଂହନାଥର ବୈଶାଖ ମେଳା, ପାହାଡ଼ ଚଢ଼ାଚଢ଼ି। ବାକି ମୁଇଁ ତ ବିଜି ଥିଲି ବିହାଘରେ ଗୋଟେ, ଆଉ ଭଞ୍ଜାମାନେ ବି ଯାଇଥିଲେ। ତ ଫିଲହାଲ ଆମେ ବାହାରି ପଡ଼ିଛୁଁ। ଦେଖ, ବାଟେ ଅଛୁ। ଆଜି ଅଛି ପୁନି, ବୈଶାଖ ପୁନି। ତ ଭଞ୍ଜା ବି ଯାଉଛେ ମୋର୍ ସାଙ୍ଗେ। ଚାଲ, ବହୁତ ଭିଡ଼ ଅଛି, କ୍ରାଉଡ଼ ହେସି। ବର୍ଷ ତ ଆମେ ପାହାଡ଼ ଚଢ଼ବାର୍ କଥା, ଚଢ଼ି ନି ପାରି। ନେକ୍ସଟ ବର୍ଷ ଟାର୍ଗେଟ୍ ରଖମା, ତ ମଝି ଆମେ ଦିନେ ଚଢ଼ମା ଫ୍ରି ଟାଇମ୍ରେ। ଲୋକ ତ ବହୁତ ଭିଡ଼ ଥିବେ, ଆଜି ପୁନି ହେ। ଚାଲ, ବାହାରି ପଡ଼ିଛେ, ଟାଇମ୍ 10 ହେଇଛି ଏବେ। ଯିମା, କେନ୍ତା ଭିଡ଼ ଅଛନ୍, କାଣା ହରିଶଙ୍କରରେ କେନ୍ତା ସଫା ଅଛେ, ସୁତରା ଅଛେ, ମଇଲା କରିଛନ୍, ସବୁ ଦେଖାମା। ଚାଲ, ମେଲା ଲାଗଲେ କେନ୍ତା ହେସି ଦେଖବ। ଚାଲ ଖାଲି। ସିଧା ଗଲେ ପଦମପୁର ଯିବା, ଆରାମସେ ପଦମପୁର ଯାଇ ପାରବ ଯଦି ନରସିଂହନାଥ ଯିବା ଚାହୁଁଛ ଇଆଡ଼ୁ। ଜୟ ହନୁମାନ। ଏଇଟା ହଉଛି ପହଲା ଟର୍ନିଂ, ଇନେ ହଉଛି 10 କିଲୋମିଟର ଆମର ହରିଶଙ୍କର। ଦେଖ, ହରିଶଙ୍କର ମହୋତ୍ସବ ସ୍ୱାଗତମ। ଆକ୍ଚୁଆଲି ଆଗେ ବୈଶାଖ ମେଲା ଥିଲା, ଏଇ ବର୍ଷ ଏକା କରିଦେଇଛନ୍। ତ ଚାଲ ଯିମା, ପାଗ ବି ବଢ଼ିଆ ଅଛେ, ବର୍ଷା ହେଇଛି ଆଜି ରାତିରେ, ହେଲେ ଥଣ୍ଡା ଲାଗୁଛି, ଏତେ ଖରା ବି ନିଚେ ଆବାର ହେଲେ ବୁଲିକରି ଆମା ବଇନୁ। ଫାଇନାଲି ଆମେ ପହଞ୍ଚିନୁ ହରିଶଙ୍କର। ଆଉ ଲୋକର ଭିଡ଼ ଦେଖ, ଜନଗହଳି, ଲୋକ ଏତେ ଆସୁଛନ୍, ଏତେ ଯାଉଛନ୍। କାଲି ରାତିରେ ଲୋକ ପାହାଡ଼ ବି ଚଢ଼ିଛନ୍, ଆଜି ବି ଚଢ଼ବା ଲୋକ ଚଢ଼ୁଥିବେ। ବାକି ଭିଡ଼ ଦେଖ, ଏଇଟା ଶୁରୁଆତ ଭାଇ, ଆଗକେ ତ ପୁରା ପିକ୍ଚର ବାକି ଅଛି, ଟ୍ରେଲର ଏଇଟା। ଦେଖ ଖାଲି ଆଗକେ। ଫାଇନାଲି ଆମେ ପହଞ୍ଚିନୁ ହରିଶଙ୍କରକେ, ଟାଇମ୍ 11 ବାଜିଗଲା, ଏନ୍ତା ପାଖାପାଖି 1 ଘଣ୍ଟା 10-15 ମିନିଟ୍ ଲାଗଲା। ଏଇଟା ରହିଲା ଗାଡ଼ି ପାର୍କିଂ। ଆଜି ତ ଆକ୍ଚୁଆଲି ବହୁତ ସାରା ଗାଡ଼ି ଇନୁ ଗଲାନ। ଏଇଟା ଖାଲି ଟୁ ହ୍ୱିଲର ପାର୍କିଂ, ଫୋର୍ ହ୍ୱିଲର ସିଆଡ଼େ ଅଛି ଦୁରିଆରେ। ଦେଖ କେତେ ସାରା ବାଇକ୍ ଏବେ ବି ଅଛି, ଲୋକ କେନ୍ତା ଆସୁଛନ୍, ଆଗକେ ଯାଉଛନ୍, ଦେଖାମି। ଭଲ୍ ଅଛି ଆଜି ଆକ୍ଚୁଆଲି, ଥିଲେ ଭଲ୍ ବି ଲାଗ୍ବା କି ବର୍ଷା ନି, ବର୍ଷା ହେଇଛେ, ଖରା ନି ହେବାର୍ ବେଶୀ। ରାତିରେ ବର୍ଷା ହେଲା, ଖରା ବର୍ଷା ହେଲା ଆମର ଆଡ଼େ ତ ହେଥିଲାଗି। ଯେତେ ସାରା ଯେତେ ଗାଡ଼ି ଦେଖୁଛ ଟୁ ହ୍ୱିଲର, ସବୁକେ ସେଫ୍ ରଖବାର୍ ଲୋକମାନେ ଏମାନେ ଅଛନ୍ ଇନ। କେନ୍ତା, ଭଲ୍ ଅଛ? କେନ୍ତା ଲାଗୁଛେ? ଭିଡ଼ କେବେ ବେଶୀ ଥିଲା କା?
ମାସ।
ଯେ କେବେ ବେଶୀ ଭିଡ଼ ଥିଲା?
କାଲିକା।
ଏନ୍ତା କେଁ?
ଯେତେ ବି ଉମାର ଫ୍ୟାନ୍ ଥିଲ, କାଲି ଆସିଥିଲ।
ପୁରା କ୍ରେଜି ହେଇଗଲା ବୋଲ।
ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ଭାଇ, ଏଇଟା ମୋର ଭଞ୍ଜା ମାନେ ପହଲା କରି ଆସିଛନ୍ ବୈଶାଖ ମେଳା ଦେଖବାର୍ ଲାଗି। ମୁଇଁ ତ 4-5 ଥର ଅଲରେଡ଼ି ଆସିଲି ନା, 8 କ୍ଲାସ୍ ବେଲୁ ଆସୁଛେଁ। ଭଞ୍ଜା ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଧର। ଭଞ୍ଜା, ଏଇଟା କେନ୍ତା ଲାଗୁଛି ତମକୁ? ସୁରୁ ହେଁ? ଆଉ ପାହାଡ଼ ଚଢ଼ବାର ଖୁବ୍ ଇଚ୍ଛା ଅଛି କେଁ? ଦୁଇ ଥର ଆନା ଜାନା କରିଦେମି ତୋରା ଆମକୁ। ଚାଲ, ଏଇଟା ଶୁରୁଆତ ଆର୍ ଅଛେ ତାହେଲେ। ଇନୁ ହରିଶଙ୍କର ଆକ୍ଚୁଆଲି 1-1.5 କିଲୋମିଟର ଅଛି, ଆର୍ ଇନୁ ଚାଲବାର ପଡୁଛି ଗାଡ଼ି ରଖିକରି। ଦେଖ ଲୋକ ଆଜି ତ ଯିବାର ଲୋକ ଯାଉଛନ୍ ନା, ଯେନ୍ମାନେ ଗାଧି ସାରିଲେ ନା, ଯେନ୍ମାନେ ଏବେ ଆସୁଛନ୍ ସେମାନେ ଠିକ୍ ଅଛି। ଆଜି ପାଗ ମୌସମ ଠିକ୍ ଅଛି, ଏଥିର୍ଲାଗି ଭଲ୍ ଲାଗ୍ବା। ଚାଲ ଦେଖ ଯାଅ। ପ୍ରଶାସନ ବି ଅଛନ୍ ଦେଖ ସୁରକ୍ଷା ଲାଗି, ବହୁତ ବଢ଼ିଆ ଏନୁ ଏକା ଅଛନ୍।
ଓ ଭାଇ।
ଚାଲ ଦେଖ, ସମସ୍ତଙ୍କୁ ସାଇଡ୍ କରୁଛନ୍। ଖାଲି ଖାଲି ଲାଗୁଛି ଏଇଟା, ଦୋକାନ ମାନେ ସବୁ ଖୋଲିଦେଲେ ନା ଅଧା। ଦେଖ, ଥଣ୍ଡା ଜଲ ଦେବା ଲାଗି ଲୋକ ଦେଖ କେତେ ବଢ଼ିଆ ଲୋକଙ୍କର ସେବା କରୁଛନ୍। ପିଇବା ପାଣି ଦେଖ, ପିଇବା ଲାଗି ପାଣି ବି ଦଉଛନ୍। ବାକି ଚାଲି ଚାଲି ଅଥା ମନ ଲାଗୁଛି ମତେ, ଟିକେ ଦୂରିଆରେ ଅଛୁ କି ନି। ପୋଲିସ ଷ୍ଟେସନ ବି ନି ଆବାର, ଆର୍ମି କ୍ୟାମ୍ପ ବି ନି ଆସବାର ତାଲି। ଲୋକ ଦେଖ, ଏଟା ରହିଲା ଗନ୍ଧମାର୍ଦ୍ଦନ ପାହାଡ଼ ଆଗକେ। ଭଞ୍ଜାର ତାରବାର ଦୋକାନ ନି ଭଞ୍ଜା, ସବୁ 150 ଟଙ୍କାକେ ଦେଇ ଦଉଛି ତାରବା, ଏଡ଼େ ବଡ଼ ଦାନି। ଏନ ଦେଖ, ଛୋଟ ଛୋଟ ଖେଳନା ଦୋକାନ ମାନେ ଲଗେଇଛନ୍ ଏତେ, କେତେ ସୁନ୍ଦର। ଦେଖ, ଇନୁ ଇଛନ୍ ମେନ୍ ଭିଡ଼ ଶୁରୁଆତ ହେଲା। ଇନୁ ଲୋକଙ୍କର ଜନଗହଳି ଦେଖବ କେତେ ଭିଡ଼ ଯେ। ଭଲ ଦିଆରେ ଦେଖ, ଭିଡ଼ ଇନୁ ଲାଗ୍ବା ଏବେ। ଇନୁ ଯିବାଟା ମୁସ୍କିଲ। ଇନୁ ଆର୍ ରାସ୍ତା ଶୂନ୍ୟ ନି ଲାଗେନ, ପୁରା ଜନଗହଳି ଲାଗ୍ବା ଇନୁ। ଜନସମୁଦ୍ର, ଲୋକ ହେତେ ଯାଉଛନ୍, ହେତେ ଆସୁଛନ୍ ଆଜି ବି। ବାକି ଆଜି କମିଗଲାନ, କାଲି ଯେନ୍ତା ଭିଡ଼ ଥିଲା ହେନ୍ତା କ୍ରାଉଡ଼ ଆଜି ନେଇନ। ମୁଇଁ ପଚରୁଛେଁ କେତେ ଲୋକ ଯେ। ଦେଖ, ଫିର୍ ବି ଲୋକ ଆସୁଛନ୍, ଯାଉଛନ୍। ଲାଗୁଛି ଲିଫ୍ଟ ସିଷ୍ଟମ କରିଛନ୍ ଯେନ୍ତା ଅଟୋମେଟିକ୍ ଆଡ଼ୁ ଯାଉଛନ୍, ଅଟୋମେଟିକ୍ ଆଡ଼ୁ ଆସୁଛନ୍ ଏନ୍ତା। ଦେଖ, କେତେବେଲେ ଏଇଟା ସରବା ଯିବା ମହା ମୁସ୍କିଲ। ଆଜି ସନ୍ଧ୍ୟା ତ ଖାଲି ହେବେ କେନ୍ତା ଯେ ଯାଉଛନ୍ ଆଉଛନ୍, ଯାଉଛନ୍ ଆଉଛନ୍ ସବୁ। ଭାଇ ଜଣେ ବି ଆସିଛନ୍ ଆମର ସାଙ୍ଗେ, ଦେଖୁଛନ୍। MJ venom. ଆଉ ଏବେ ଏବେ ଆସୁଛନ୍ ପରେ। ନା, ଭଲ ଅଛ? ତ ଦେଖ, ଏଇଟା ଚାଲିଛି ଏଇନ ଲୋକର ଭିଡ଼। ହଁ, ଆମେ 1.5-2 କିଲୋମିଟର ଚାଲୁଛୁ ଯେ ଚାଲୁଛୁ ନ। ବଜାଅ ବଜାଅ ବାଲେ। ଫିରୁଛ ନା ବୋଲ, କେନ୍ତା ଲାଗଲା? ଭିଡ଼ କେନ୍ତା ଥିଲେ? ଫିରୁଛ ନା କେଁ ବୋଲଛେ? ପାହାଡ଼ ଚଢ଼ିଥିଲ? ଏ ବୁଆ ହିରୋ ହେ। ଚାଲ ଫିର ଏନ୍ତା ହେଲେ। ଚାଲ। ଦେଖ ନା, ବାଜା ମାନେ ଅଛି ବଢ଼ିଆ, ଲୋକମାନେ ଛୋଟ ଛୋଟ ଦୋକାନ ରଖିଛନ୍ ଏନ୍ତା। ମତେ ପଚରାସନ୍ ବି, ଭାଇ, ଆକ୍ଚୁଆଲି ବ୍ଲଗିଂ କେନ୍ତା କର୍ମା, କେନ୍ତା ଷ୍ଟାର୍ଟ କର୍ମା, ଲୋକ୍ କାଁ ବଲବେ? ଲୋକର ଆଗାଡ଼େ ଭାଇ କିଛି ଭାବବାର୍ ନାଇଁନ। ଲୋକ୍ ନିଜର କାମ ନିଜେ କରୁଛନ୍, ତମେ ନିଜର କାମ ନିଜେ କର। ଯିଏ ବି ଛନ୍ ଯାଉଛନ୍, ସବେ ଦେଖୁଛନ୍, ରିଏକ୍ସନ୍ ରହବା ଲୋକର, ବାକି ଗଲା ପରେ ଭୁଲି ଯିବେ ତମେ କିଏ ସେ କିଏ। ବଟ୍ ନିଜର କାମ ନିଜେ କରି ଚାଲ, କଣ୍ଟିନ୍ୟୁ କର, ମେହନତ କର, ବ୍ଲଗିଂ କର, ସୋସିଆଲ ମିଡ଼ିଆରେ କାମ କର। ବହୁତ କିଛି ଅଛି ସୋସିଆଲ ମିଡ଼ିଆରେ। ଚାଲ, ଲୋକ ଦେଖ, ଇନ ଅନ୍ନ ସେବା ମାନେ ବି ଲୋକ ଦଉଛନ୍, ମାନେ ଖାନା ପିନାର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କୁ, ଶ୍ରଦ୍ଧାଳୁ ମାନକେ, ଯେନ୍ ମାନେ ଆସିଛନ୍ ଭକ୍ତମାନଙ୍କ ଲାଗି। ଆଗକେ ଯାଉଛୁ ଆମେ ଆର୍। ବୈଶାଖ ମେଳାର ଲାଷ୍ଟ ଦିନେ, ଶେଷ ଦିନେ, କାଲି ରାତିରେ ବହୁତ ସୁନ୍ଦର ଦିନ ପ୍ରୋଗ୍ରାମ ଥିଲା, ଯେ କି ଆମର ପଶ୍ଚିମ ଓଡ଼ିଶାର ଲେଜେଣ୍ଡ ଉମାକାନ୍ତ ବାରିକ ଆସିଥିଲେ, ହାଇରେ ଉମା। ତ ଲୋକଙ୍କର କ୍ରେଜି ଦେଖ କେନ୍ତା ଥିଲା ଏଇ ଜାଗାରେ, କେନ୍ ପ୍ରକାର ଲୋକ ରହିଥିବେ। ଏଇଟା ସବୁ ପୁରା ଭିଡ଼ ଥିଲା। କେନ୍ତା ମଇଲା କଚରା, କାହାର ଚପଲ ହଜିଯାଇଛି, କାହାର କାଣା ହଜିଯାଇଛି ଦେଖ, କିଏ ଡବଲ ଚପଲ ଛାଡ଼ି ଦେଇଛନ୍। ବହୁତ ସାରା ଜିନିଷ ଏନ୍ତା ହଜିଥିବା, କାହାର ମୋବାଇଲ ଚୋରି ବି ହେଇଥିବା। ବହୁତ ମାନେ ଆମର ପଶ୍ଚିମ ଓଡ଼ିଶାର ଲେଜେଣ୍ଡ ଅନସେନ୍, ସେଥିର୍ଲାଗି ଯେନ୍ନ ଗଲେ ବି କ୍ରାଉଡ଼ ହେସି। ଆଉ ଏଇଟା ତ ବୈଶାଖ ମେଲା, ଏଇନ ତ ଲୋକ ଥିସନ୍ ନା ଅଲରେଡ଼ି, ତ ଏଥିଲାଗି ଏକା ଭିଡ଼ ବହୁତ ଥିଲା। ତ ଇନ ପ୍ରୋଗ୍ରାମ ହେଲା। ଆଜି ରାତିରେ ବି କିଛି ପ୍ରୋଗ୍ରାମ ଅଛେ, କଲଚରାଲ ପ୍ରୋଗ୍ରାମ ମାନେ ଅଛେ କହୁଛନ୍ ଲାଷ୍ଟ ପୁରା। ତ ଏଇଟା ରହିଲା ଷ୍ଟେଜ୍, ଆମର ହରିଶଙ୍କରର ମେନ୍ ଷ୍ଟେଜ୍, ଆର୍ ଇ ଜାଗାରେ ଏକା ପ୍ରୋଗ୍ରାମ ମାନେ ହେସି। ଜିନିଷ ମତେ ଠିକ୍ ଲାଗଲା, ଗନ୍ଧମାର୍ଦ୍ଦନ ପାହାଡ଼ ବହୁତ ସୁନ୍ଦର ଅଛି, ନେଚର ଲଭର ହେବାର କଥା, ନେଚରକେ ବଚେଇ କରି ରଖିଛନ୍ ଲୋକ। ପାହାଡ଼ର ଏଇ ପାରିରୁ ସେ ପାରିକେ ପାହାଡ଼ରେ ଚଢ଼ି କରି ଯାଉଛନ୍, ଦେଖୁଛନ୍, ଭଲ୍ ହେ। ବଟ୍ ପ୍ରୋଗ୍ରାମ ହେଲା, ବହୁତ ସୁନ୍ଦର କଥା, ବାକି ଏ ପ୍ରକାର ମଇଲା କଚରା କରିଛନ୍, ଏଇଟା କେତେ ଦୂର ତକ୍ ଠିକ୍ ହେ ମତେ କହିବେ। ଦେଖୁନ୍, ଏଇଟା କେତେ ମଇଲା ପଡ଼ିଛି, କେତେ ଜରି ପଡ଼ିଛି ଦେଖୁନ୍। ଇଆଡ଼େ ବି ଦେଖ, ଏଇଟା କେତେ ଜରି, କେତେ ମଇଲା ପଡ଼ିଛି, ମୁଇଁ ଜୁମ୍ କରିଦଉଛେଁ, ଦେଖୁନ୍ କେନ୍ତା କଚରା ହେଇଛେ ଦେଖ ଖାଲି। ଏଇଟା ସାଫ ସୁତରା ବି ହେବାର କଥା, ଲୋକ ଡଷ୍ଟବିନ୍ ୟୁଜ୍ କରବାର କଥା। ଆମର ଭାରତ ଦେଶରେ ହିଁ ଲୋକ ହିଁ ଆକ୍ଚୁଆଲି ଲୋକଙ୍କର ଦେଶ, ଫିର୍ ବି ଲୋକ ଦେଖ ନିଜେ ହିଁ ନିଜ ଜାଗାକେ ମଇଲା କରସନ୍। ବାହାର ଦେଶରେ ଦେଖ କେତେ ସୁନ୍ଦର, ମାନେ ଧୂଳିଟେ ବି ନି ପଡ଼ିଥିବେ ଅଲଗା ଦେଶ ମାନକେ ଯଦି ଆମେ ଅନୁମାନ କର୍ମା ବେଲେ। ଅଲଗା ଦେଶର ଲୋକ ଡରସନ୍, ଅଲଗା ଦେଶରେ ନିୟମ ଏନ୍ତା ଅଛି, ତମେ ମଇଲା କଚରା ଫିକିଦେବ ବେଲେ ବି ସେନ ଫାଇନ୍ ପଡ଼ିଯାଏସି। ଆମର ଇନ ତ ଉଲ୍ଟା ମଇଲା କଚରା ଲୋକ ଦେଖୁଥିଲେ ଦୁଇ ଆଖିରେ ଡଷ୍ଟବିନ୍ ଥିବା, ବଟ୍ ବାହାରେ ଫିକୁଥିବେ। ତ ଏଇ ପ୍ରକାର ଆମର ପରିବେଶକେ ଯଦି କଚରା କରବେ ବେଲେ କେନ ଆମର ଗନ୍ଧମାର୍ଦ୍ଦନ ରହବା ତାହେଲେ? ଧୀରେ ଧୀରେ ଲୋପ ପାଇଯାଉଛେ ନ। ନିଜର କଲଚର, ସଂସ୍କୃତି, ପରମ୍ପରା, ପାହାଡ଼ ପର୍ବତକେ ବଞ୍ଚାବାର ଅଛି ତ ଆମେ ନିଜେ ସେଭ୍ କର୍ମା। ସେଭ୍ ନେଚର କହୁଛୁଁ, ଆର୍ ନେଚର ଭିତରେ ଆମେ ଏଇ ପ୍ରକାର ପ୍ରଦୂଷଣ କରୁଛୁଁ। ମାନେ ଏଇଟା କେତେ ଦୂର ଠିକ୍ ହେ? ଯାନି ଯାତ୍ରା ହଉଛି ଇନକେ, ଆଜି ଗୋଟେ ଦିନ ପର୍ବପର୍ବାଣୀ ନି, ସେ ସବୁଦିନ ଇନ ଲୋକ ଆସୁଛନ୍, ସବୁଦିନ ଦୂର ଦୂରାନ୍ତରରୁ ଲୋକ ଆସିକରି ଦର୍ଶନ କରବାକେ ଚାହୁଁଛନ୍। ତେନ୍ତା ମଇଲା ଥିଲେ ଭଲ ଲାଗ୍ବା କେଁ? ଭଲ୍ ନି ଲାଗେ ନା। ତ ସମସ୍ତେ ଡଷ୍ଟବିନ୍ଟେ ୟୁଜ୍ କରବାଟା ଜରୁରୀ ହେ। ଆମେ ନିଜେ ଶିଖବାର ଅଛେ, ଲୋକକୁ ଶିଖାବାର ଅଛେ ଏଇ ଜିନିଷଟା। ତ ଖାଲି ବି ହେଇଗଲନ ନା, ମେଲା ବି ଲାଗିଥିଲା, ଆର୍ ଲୋକମାନେ ଏନ୍ତା ଶୋଇସନ୍ ଦେଖ ଆସିକରି ମସ୍ତ। ଏଇଟା ତ ଏବେ ଲୋକ ନେଇ ନ, ଏଇ ଜାଗାରେ ସବୁ କାଲି ଶୋଇଥିବେ। ଇନ ସବୁ ଲୋକମାନେ ଶୋଇସନ୍ ରାତିରେ। ବୈଶାଖ ମେଲା ଯେନେ ଦେଖି ଆସିଛେ ସେ ଜାନିଛେ ମଜା କାଣା ଯେ ଇନ। ଦେଖ, ଲୋକ କମିଗଲେନ ଆଜି ଇଆଡ଼େ, ଇଆଡ଼କେ ଯିମା ଚାଲ। ଆର୍ ଆମେ ଲୋକ କମିଗଲେ ଏକା ଯିମା ବୋଲି ଭାବନୁ, କହିଲେ ଏତେ କ୍ରାଉଡ଼ ହେଇଯାଏସି ନା, କିଛି ଖାଇ ନି ପାର, ପିଇ ନି ପାର, ବହୁତ କ୍ରାଉଡ଼ ହେଇଯାଏସି ରାତିରେ ତ ବହୁତ ହି ଥିବେ। ଏନ୍ତା ଦୁଇ ଚାରି ଲୋକ ପଚରାନୁ ବୋଲେ ବହୁତ ଭିଡ଼ ହେଲା ବୋଲି କହିଲେ। ଦେଖ ଦେଖ, ଇନ ବହୁତ ଭିଡ଼ ଆସେ, ଏବେ ଭିଡ଼ କମିଗଲାନ ଧୀରେ ଧୀରେ। ସାଉଣ୍ଡ ଚାଲିଛେ ସେଆଡ଼େ। ବୈଶାଖ ପେନ୍ ଗାଧବାର ସବକର୍ ମାନେ ଭାଗ୍ୟ ନେଇଥେ, ସୌଭାଗ୍ୟ ନେଇଥେ। ସମସ୍ତେ ଗାଧି ନି ପାର ବୈଶାଖ ପାଣି। ଯେନ୍ମାନଙ୍କ ଭାଗ୍ୟରେ ଲେଖା ଅଛି ସେମାନେ ଆସିକି ହରିଶଙ୍କର ନରସିଂହନାଥରେ ବୁଡ଼ ପକେଇ ପାରସନ୍ ଇ ବୈଶାଖ ମେଲାର, ଆଉ ଭଗବାନଙ୍କର ଦର୍ଶନ କରି ପାରସନ୍। ଇନ ବହୁତ ସୁନ୍ଦର ଆୟୋଜନ କରାଯାଇଥିଲା, ଇନ ଏଇ ପ୍ରୋଗ୍ରାମ ମାନେ ହେସି ରାତିରେ, ଆଜି ହେଇପାରେ। ଭାବୁନ୍ ଆପଣମାନେ, ଏବେ ଆମେ ପହଞ୍ଚିନୁ ହରିଶଙ୍କର ମନ୍ଦିର ପାଖେ। ପାଣି କେନ୍ତା ହେଇଛେ ଆପଣଙ୍କୁ ମୁଇଁ ଦେଖଉଛେଁ।
ଏ ଦେଖୁନ୍, ପାଣିର କଲର୍ ଦେଖୁନ୍, କେନ୍ତା ହେଇଛେ କଲର୍ ଦେଖୁନ୍। ମାନେ ଇନ ସେଦିନ ପୁରା ଖାଲି ଥିଲା ଆର୍ ଆଜି ପାଣି ଭରିଥିଲେ ଆଉ କେନ୍ତା ଦିଶୁଛେ ଦେଖୁନ୍। ଏତେ ସାରା ଲୋକ ଗାଧେଇଛନ୍। ଆଉ ଆଗେ ତ ବହୁତ ଭିଡ଼ ଅଛି। ଦେଖ ଲୋକଙ୍କର ଭିଡ଼ ଦେଖ, ଜନଗହଳି ଦେଖ, ଭକ୍ତଙ୍କ ଶ୍ରଦ୍ଧାଳୁର ଦେଖ କେତେ ଲୋକ ଆସିଛନ୍ ଦେଖ। ଆଜି କମିଗଲା ନା, କାଲି ତ ଏନ ଚାଲି ବି ନି ହଉଥିର ପୁରା, ଏତେ ଭିଡ଼ ଥିଲା ହରିଶଙ୍କରରେ। ଦେଖ ଆସି ଲୋକ ତ ଏତେ ଆସନ୍, ପ୍ରଶାସନ ଆଉ ଟିକେ ଧ୍ୟାନ ଦେବାର କଥା, ପୂଜା କମିଟି, ହରିଶଙ୍କର ମନ୍ଦିର କମିଟି ବି ଧ୍ୟାନ ଦେବାର କଥା କି ହର 4-5 ଘଣ୍ଟାରେ ଥରେ ଥରେ ପାଣିକେ ସଫା କରିକି ନୂଆ ପାଣି ଦେଲେ ଆର୍ ଟିକେ ବଢ଼ିଆ ହେଇପାରତା। କାହିଁ ଯେ ଉପରେ ଏତେ ସାରା ଲୋକ ଗାଧୁଛନ୍, ଫେର୍ ତଲେ ପାଣି ଆସୁଛେ ଆର୍ ଏତେ ମଇଲା ହଉଛେ, ମଇଲା ପାଣିକେ ବି ଗାଧୁଛନ୍। ଏଇଟା ଗଙ୍ଗା ଜଲେ ମୁଇଁ ନି କହବାର୍ କି ମଇଲା, ବଟ୍ ମଇଲା ଟିକେ ରହୁଛେ ନା, ଆଉ ଟିକେ ସଫା ରହିଲେ ଆଉ ଟିକେ ଭକ୍ତଙ୍କ ଲାଗି ସୁବିଧା ହେଇପାରତା। ଦେଖୁନ୍, ଯେତେ ହେବାର କଥା ତ ମନ୍ଦିର ପ୍ରଶାସନ ମାନେ ଟ୍ରାଏ କରୁଛନ୍, ଆଉ ଟିକେ ଏଇ ଜିନିଷକେ ଟ୍ରାଏ କଲେ ବହୁତ ବଢ଼ିଆ ହେତା। ନା ଚାଲିଛେ, ଲାଇଭ୍ ସ୍କେଚ୍ କରୁଛନ୍। ଦେଖ ମନ୍ଦିରର ବାବା ହରି ଏବଂ ଶଙ୍କରଙ୍କର ତାଙ୍କର ସ୍କେଚ୍ ଚାଲିଛେ ଇନ ଦେଖ। ଦାଦା ବନଉଛନ୍ ଏଇଟା, ଆଉ ସିଆଡ଼େ ଜଣେ ଦାଦା ବନଉଛନ୍ ଦେଖ। ଏନ ହେଲା ବାବା ହରି ଏବଂ ଶଙ୍କରଙ୍କର ମନ୍ଦିର ହରିଶଙ୍କର। ଭକ୍ତର ଭିଡ଼ ଆଜି ବି ଲାଗିଛେ ଆଉ ଲୋକ ଲାଇନ୍ ଲାଗିଛନ୍ ଭିତରେ ଦର୍ଶନ କରବା ଲାଗି। ଦେଖ ବନଉଛନ୍ ଆଜି। ଦେଖ ସ୍କେଚ୍ ଚାଲିଛି। ଲୋକ ଦେଖ, ମନ୍ଦିର ହେଲା କେତେ ସୁନ୍ଦର ଲାଗୁଛି। ଗନ୍ଧମାର୍ଦ୍ଦନ ପାହାଡ଼ ତଲେ ପ୍ରଭୁ ହରି ଏବଂ ଶଙ୍କରଙ୍କର ମନ୍ଦିର ଦର୍ଶନ କରବା ଲାଗି ଶ୍ରଦ୍ଧାଳୁ ଆଜି ଆସିଛନ୍ ଆଉ ଏତେ ସାରା ଲୋକ ଗାଧଉଛନ୍। ବହୁତ ବଢ଼ିଆ, ବହୁତ ସୁନ୍ଦର। ଭକ୍ତର ଭିଡ଼ ଦେଖ।
ସୁନୀଲ କୁମାର।
ଦେଖ, ସରଲା ପଥରେ କେତେ ଭକ୍ତ ଗାଧଉଛନ୍, ଜାଗା ବି ନେଇ ହେବାର ଲାଗୁଛି। ଆଉ ଲୋକ କେତେ ଆସୁଛନ୍ ଯାଉଛନ୍, ଫିର ବି ଭିଡ଼ ଦେଖ। ତକେ ଥରେ ହେସି ବୈଶାଖ ମେଳା, 5 ଦିନ ମେଳା ଲାଗ୍ସି। ଥରେ ଆସବାର କଥା, ସମୟ କାର ପାଖେ ନେଇଥେ, ସମୟ ବାହାର କରି କରି ଥରେ ଆସବାର କଥା ଆଉ ବୁଲିକରି ଯିବାର କଥା।
ନାଇଁ, ଏଇଟା।
ଆଜି ହଉଛେ ବୈଶାଖ ପୂର୍ଣ୍ଣିମା ଓ ହରିଶଙ୍କରରେ ଲୋକଙ୍କର ଭିଡ଼ ଦେଖ, ଭକ୍ତର ଭିଡ଼ ଦେଖ। ଇ ସରଲା ପଥରେ ଲୋକ ଗାଧବା ଲାଗି କେତେ ଲାଇନ୍ ନି ଲାଗିଛନ୍ ଦେଖ, ଏତେ ସାରା ଲୋକ। ପୋଲିସ ପ୍ରଶାସନ ବି ଅଛନ୍, ମନା କରୁଛନ୍ ସରଲୁଛି ସବୁ ଜିନିଷକେ ଧ୍ୟାନ ଦେବା ଲାଗି, ଫେର ବି ଲୋକର ଭିଡ଼ ଦେଖ। ଆଗର ବ୍ଲଗରେ ବି ଆପଣମାନକେ କହିଥିଲି କି ଏନୁ ଗେଟ୍ ବନ୍ଦ ହେସି ଦେଖ, ପୋଲିସ ପ୍ରଶାସନ ରହେସନ୍ ଆଉ ଆଗକେ ଲୋକକେ ନେଇ ଛାଡ଼ନ୍। ଏନୁ ପୁରା ସବେ ତଲେ ଗାଧବାକେ କୋଶିଶ କରାସନ୍ ଦେଖ। ତ ଉପରକେ ଯିବାଟା ମନା, କେନ୍ ଉପରେ ବେଶୀ ପକାନ ଅଛି, ବହୁତ ଡେଞ୍ଜରିୟସ୍ ଜାଗା ଅଛି ଉପରେ ଟିକେ। ତ ଫ୍ରି ଦିନେ ଏକା ଛାଡ଼ସନ୍, ଆଜି ଦିନେ ଲୋକ ଗଲେ ଅସୁବିଧା ହେବା ବୋଲି ପୋଲିସ ପ୍ରଶାସନ ବସିଛନ୍, ଉପରକେ ନେଇ ଛାଡ଼ନ୍। ଜାଣିଲ, ସେଥିଲାଗି ଲୋକ ତଲେ ଗାସନ୍। ବହୁତ ସୁନ୍ଦର କଥା, ବହୁତ ଭଲ କଥା। ତ ପ୍ରଶାସନ ଧ୍ୟାନ ଦଉଛେ ସବୁ ଜିନିଷକେ। ଫାଇନାଲି ମସ୍ତ। ଆମେ ବି ଯାହା ବି ହଉ, ମୁଇଁ ବି ଆଶା ନି କରିଥିଲି ବୈଶାଖ ପୂର୍ଣ୍ଣିମା ଦିନ ଆସ୍ମି ଆଜି ବୋଲି। ଆସ୍ନୁ, ଗାଧା ପାଧା ବି ଆମର ହେଇଗଲା, ବହୁତ ବଢ଼ିଆ, ଭଲ ଲାଗଲା, ଶାନ୍ତି ଲାଗୁଛି। ଆଉ ଲୋକର ଭିଡ଼ ଏବେ ବି ଅଛେ, ତାହେଲେ ଲୋକ ଭକ୍ତମାନେ ଏବେ ବି ଆସୁଛନ୍ ତାହେଲେ ଗାଧବା ଲାଗି। ଦେଖ କେତେ ବଢ଼ିଆ ଭିଡ଼ ଦେଖ ସରଲା ପଥର ପାଖେ ଆଜି କେତେ ଭିଡ଼ ଅଛି ଯେ। ଏବେ ଖାଲି ହେଇଯାଉଛେ ନା ଦେଖ ପୁରା। ଦିନର ଟାଇମ୍ ହେଲାନ ଏନ୍ତା 2 ବାଜବା ଆଉ 10-15 ମିନିଟ୍ ବାକି ଅଛି। ଦେଖ ଖାଲି ହେଇଯାଉଛି ପୁରା। ତ ଏନ୍ତା ହିଁ 5 ଦିନ ଧରି ମେଲା ଲାଗ୍ସି ଆର୍ 5 ଦିନ ମେଲା ଏଇଟା ପୁରା ବହୁତ ଭିଡ଼ ହେସି। ଆଉ କାଲି ବହୁତ ଭିଡ଼ ହେଇଥିଲା, ଆଜି ଏବେ ଖାଲି ଏକା ହେଇଯିବା ନା। ଏବେ ଯେନ୍ତା ସନ୍ଧ୍ୟା ହେତେ ଯିବା ହେନ୍ତା ଖାଲି ହେତେ ଯିବା। ସିଆଡ଼େ ଜନଗହଳି ଅଛି ତାରି ଫିର୍ ବି ଦେଖ। 3 ବାଜବା ଦେଖ, ଆଉ 2 ମିନିଟ୍ 4 ମିନିଟ୍ ବାକି ଅଛି। ଏବେ ଖାନା ପିନା କରୁଛୁ ମସ୍ତ ଖବରା ଖରେ ଆସିକରି। ଖରା ବହୁତ ଭାଇ, ଯେନ୍ ପ୍ରକାର ଖରା ଦଉଛି କାଣା କହିମି ଖରାର କଥା। ଚାଲ ଖାଇସି ତାହେଲେ, ବହୁତ ଖରା।